ନମସ୍କାର ଦର୍ଶକ ବନ୍ଧୁ, ଶୁଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ 2025-26 ଯାତ୍ରା ଋତୁରେ ରାଣୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ସମସ୍ତ କାର୍ଯ୍ୟ କରିବେ ବୋଲି, କିନ୍ତୁ ନ୍ୟୁଜ୍ ଚ୍ୟାନେଲରେ ଘୁରି ବୁଲୁଛି ଯେ 2025-26 ଯାତ୍ରା ଋତୁରେ ଯାତ୍ରା ଜଗତର ପରିଚିତ ବ୍ୟାଡ୍ ବୟ ତଥା ପିୟୁଷ ତ୍ରିପାଠୀ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ରହିବେ ବୋଲି, କିନ୍ତୁ ଏହା ସତ୍ୟ କି ମିଥ୍ୟା ତାହା ଏପର୍ଯ୍ୟନ୍ତ ଖବର ମିଳିନାହିଁ। ତେବେ ପିୟୁଷ ତ୍ରିପାଠୀ 2025-26 ଯାତ୍ରା ଋତୁରେ ଯାତ୍ରା କରିବେନି ବୋଲି ନିଜେ କହିଥିଲେ, କିନ୍ତୁ କିଛିଟା ନ୍ୟୁଜ୍ ଚ୍ୟାନେଲରେ ଏହା ଘୁରି ବୁଲୁଛି ଯେ 2025-26 ଯାତ୍ରା ଋତୁରେ ରାଣୀ ପଣ୍ଡାଙ୍କ ଯାତ୍ରାନୁଷ୍ଠାନରେ ପିୟୁଷ ତ୍ରିପାଠୀଙ୍କୁ ଦେଖିବାକୁ ପାଇବେ। କିନ୍ତୁ ଏ ନେଇ ରାଣୀ ପଣ୍ଡା କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ପିୟୁଷ ତ୍ରିପାଠୀ 2025-26 ଯାତ୍ରା ଋତୁରେ ଯାତ୍ରା କରିବେ କି ନାହିଁ? ତେବେ ଏ ସମ୍ପର୍କରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଛାଡ଼ିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଯେଉଁମାନେ ଭାବୁଛନ୍ତି ପିୟୁଷ ତ୍ରିପାଠୀ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଆସୁଛି, ନାଇଁ ଆଜ୍ଞା, ଏଇଟା ମିଥ୍ୟା। କିଛି ଗଣମାଧ୍ୟମ ତାକୁ ଅପପ୍ରଚାର କରୁଛନ୍ତି, ମିଥ୍ୟା ନ୍ୟୁଜ୍ ଆପଣମାନଙ୍କ ପାଖରେ ପ୍ରସାରଣ କରୁଛନ୍ତି। ପିୟୁଷ ତ୍ରିପାଠୀ ସ୍ୱର୍ଣ୍ଣ ମନ୍ଦିରରେ ରହୁନାହିଁ, ସମସ୍ତଙ୍କୁ ମୁଁ ଅବଗତ କରାଇ ଦେଉଛି। ବହୁତ କମିଟି ମେମ୍ବର ଭାଇମାନେ ମୋତେ କଲ୍ କରୁଛନ୍ତି, ପଚାରୁଛନ୍ତି ପିୟୁଷ ତ୍ରିପାଠୀ ରହୁଛନ୍ତି କି, ଆମେ ଖବର ପାଇଲୁ। ନାଇଁ ଆଜ୍ଞା, ସେ ରହୁନି।